ଜୟ ସାଙ୍ଗମାନେ, welcome to my YouTube channel. ଦେଖନ୍ତୁ, ଆଜି ଗୋଟେ ମନ୍ଦାର ଗଛରେ ଗୋଟେ ସୁନ୍ଦର ମନ୍ଦାର ଫୁଲଟେ ଫୁଟିଛି। ଟିକେ ବଡ଼ ହେଇନି, ଆଉ ଟିକେ ଏବେ ଖରା ପଡ଼ିଗଲେ ସେ ବଢ଼ିଆ ସେ ପୁରା ଫୁଲଟା ଫୁଟିଯିବ। ଦେଖିଲେ, ଏଥିରେ ତ ଏବେ କଢ଼ ଚାଲିଛି, କଢ଼ ଫୁଲ ଫୁଟିନି। ଗୋଟେ ଥର ଫୁଟିଥିଲା, ଏବେ ସେ ତ ଗୋଟେ କଢ଼ ହେଇକି ଅଛି, ସେ ଫୁଟିବ ଆଉଥରେ ହେଲା ପରେ। କିନ୍ତୁ ଦେଖିଲେ, ନାଲି ମନ୍ଦାରଟା କେତେ ସୁନ୍ଦର ହେଇଛି। ଏଠି ଗୋଟେ ଦେଖନ୍ତୁ, ଗୋଟେ ଛୋଟିଆ କଢ଼ ହେଇଛି। ଦେଖିଲେ, ଛୋଟ ଛୋଟ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ମୋର ଗୋଟେ ଲଟା କନିଆରି କେମିତି ଫୁଲ ଫୁଟିଛି। କେତେ ଛୋଟ ଗଛଟା ଦେଖନ୍ତୁ, ସେଥିରେ ସେ ଏବେ ଲଟା କନିଆରିଟା କେମିତି ଫୁଟି ସାରିଛି। ଦେଖିଲେ, ଗେଣ୍ଡୁ ଗଛ ଗୁଡ଼ା ତ ଦେଖୁଛନ୍ତି ଲଗା ହେଇଛି, ଏଗୁଡ଼ାକ ଫୁଲ ଏବେ ଫୁଟିନି, ଶୀତ ଦିନେ ଫୁଟିବ। ଏଠି ମୋର ଦେଖନ୍ତୁ ଗୋଟେ ଗଛ ଅଲରେଡ଼ି ମରିଯାଇଛି, ଏଠି ଆଉ ଗୋଟେ ଗଛ ବି ମରିଯାଇଛି। ଦୁଇଟା ଯାକ ପୁରା ଶୁଖିକି ମରିଗଲେଣି। ଏଇଠି ଯେଉଁଟା ଗଛଟା ଥିଲା, ଏଇଟା ତ ଏବେ କଢ଼ ଆଉ ହେଇନି, ହେଲେ ଇଏ ଫୁଟିବ। ଏଠି ଦେଖନ୍ତୁ, ଗୋଟେ ମଲ୍ଲି ଫୁଲ ଗଛଟେ ମୁଁ ଲଗେଇଥିଲି, କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଦେଖନ୍ତୁ। ଛୋଟିଆ ଗଛଟା ହେଇଛି, କେତେ ସୁନ୍ଦର ଭାବରେ ଫୁଲଟି ଫୁଟୁଛି। ଆଉ ଏଇଟା ତ ଆମର ବାଇଗଣୀ, ସେ ଲଟା କନିଆରୀର ବାଇଗଣୀ ଫୁଲଟା ଫୁଟିବ। ଏଇଟା କଢ଼ ହେଇଛି, ଏଇଟା କାଲି ପରଦିନ ଆଡ଼କୁ ଫୁଲଟା ଫୁଟିବ। ଏବେ ଦେଖନ୍ତୁ, କଖାରୁ ଫୁଲ କେମିତି ଫୁଟିଛି ମୋର ଗଛରେ, ଦେଖୁଛନ୍ତି? ଏଠି ବି ଗୋଟେ ଫୁଟିଛି, ଏଠି ଫୁଟିଛି। ଏଇ ଦେଖନ୍ତୁ, ଆ ଭିତରେ ଦିଟା ରହି ଫୁଟିଛି କେମିତି। ବେଶୀ ମାଡ଼ିନି, କମ୍ ମାଡ଼ିଛି, ସେଥିପାଇଁ କମ୍ କମ୍ ଫୁଟୁଛି, ବେଶୀ ନାହିଁ, 6-7ଟା ଖଣ୍ଡେ ଦିନକୁ ଫୁଟି ଯାଉଛି।
ବର୍ଷାଟା କୋଉଠି ଥିଲା କେଜାଣି, ଦେଖିଲେ କେତେ ଜୋରରେ ବର୍ଷାଟା ମାଡି ଆସିଲା। ଓହୋ, ଯାହା ହଉ ବର୍ଷାଟା ଆସିଗଲା। ଏବେ ଚାଲନ୍ତୁ ଦେଖିବା ସବୁ ଛାତ ଉପରଟା କେମିତି ହେଇଛି।
ବର୍ଷାରେ ଦେଖନ୍ତୁ, ଗଛ ଗୁଡିକ ଆମର କେତେ ସୁନ୍ଦର ଭାବରେ ଏବେ ଟିକେ ଖିଲଖିଲ ଖିଲଖିଲ ହେଇସାରିଲାଣି। ଓହୋ, ଆଜି ଯାହା ହଉ ଗଛ ଗୁଡାକ ବି ଆଜି ଭାରି ଖୁସି ଅନୁଭବ କରୁଥିବେ। ତ ଯାହା ହଉ ବର୍ଷାଟା ହେଇଗଲା, ସେମାନେ ଖରାରେ ଯେତେ ହନ୍ତସନ୍ତ ହଉଥିଲେ, ଏବେ ଟିକେ ଭାରି ଭଲ ଲାଗିବ ସେମାନଙ୍କୁ। ଆଜି କଷ୍ଟ ଯୋଉ ଗଛ ଗୁଡାକ ଯୋଉ ଶୋଇ ବି ପଡିଥିଲେ, ଯାହା ହଉ ସେମାନେ ଏବେ ପୁରା ତାଜା ତାଜା ହେଇଗଲେଣି। ଗଛଟା ଏବେ ପୁରା ଗଛ ଗୁଡାକ ପୁରା ଗ୍ରୀନ ଗ୍ରୀନ ଆଉ କେତେ ସୁନ୍ଦର ଦେଖାଯିବ। ତାଙ୍କର ବଳ ବି ଆସିଗଲାଣି। ଓହୋ, ଦେଖିଲେ କେତେ ଉପରେ ବର୍ଷା ଆଜି ହଉଛି। ଲଘୁଚାପ ଏବେ ଜୋରେ ଆସିଲାଣି ନା, ତ ସେଥିପାଇଁ ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି। ଓହୋ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି ପୁରା ଏବେ ମେଘରେ, କେତେ ବଢିଆ ଲାଗୁଛି। ଦେଖିଲେ, ନେଚୁରାଲ ପ୍ଲେସ ଟା କେତେ ସୁନ୍ଦର ଦେଖାଯାଉଛି। ଏବେ ତ ଗରମ ବର୍ଷା ତ ଏବେ ଚାଲିଛି। ଚାଲନ୍ତୁ ଏବେ ଆଶ୍ୱିନ ମାସ ଦୁର୍ଗା ପୂଜା ପାଇଁ କେତେ ଆସି ଫୁଟି ଅଛି। ଏବେ ଦେଖନ୍ତୁ, ଆମର କାଶତଣ୍ଡି ଫୁଲ ବର୍ଷାରେ କେତେ ଛନଛନ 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 ଦେଖାଯାଉଛି, ଦେଖୁଛନ୍ତି? ନଈରେ ବି କେତେ ପାଣି ଦେଖନ୍ତୁ ହେଇଗଲାଣି। ଦେଖନ୍ତୁ, ନଈରେ କେତେ ପାଣି ଚାଲିଛି, ଦେଖିଲେ ନା? ଲଘୁଚାପର ପ୍ରଭାବ ଇଏ। ଓହୋ, ଲୋକମାନେ କେତେ ହଇରାଣ ହେଉଥିବେ ଏବେ ବର୍ଷାରେ, କିନ୍ତୁ ଗଛ ମାନଙ୍କ ପାଇଁ ବହୁତ ବଢ଼ିଆ। ଯାହା ହଉ ଗଛ ଗୁଡ଼ା କେମିତି ଭାରି ଭଲସେ ହେଇଯିବ, ଖୁସି ହେଇଯାଇଥିବ ଗଛମାନେ। ଖରାରେ କେତେ କଷ୍ଟ ପାଉଛନ୍ତି ବର୍ଷାରେ, ଖରାରେ ବହୁତ ବହୁତ କଷ୍ଟ ପାଇଗଲେଣି ନା, ତ ବର୍ଷାରେ ତାଙ୍କୁ ବହୁତ ଖୁସି ଲାଗୁଥିବ, ଟିକେ ଥଣ୍ଡା ତ ଲାଗିବ। ଗଛଟା ବି ଭଲସେ ବହୁତ ବଢ଼ିଆ ସେ ଗୋଟେ ସେମାନେ ବଢ଼ି ବି ପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ please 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 like, subscribe ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।